ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ଐତିହ୍ୟ ମନ୍ଦିର ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ଏବେ ବିପଦରେ। ପ୍ରଖ୍ୟାତ ରାଜା ଶ୍ରୀ ମୁକୁନ୍ଦ ଦେବ ଆଜକୁ 460 ବର୍ଷ ତଳେ ଏଇଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ରାଜାଙ୍କ ଦେହାନ୍ତ ପରେ ଏହି ମନ୍ଦିର ନିର୍ମାଣ ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ପରେ ରାଜା ମୁକୁନ୍ଦ ଦେବଙ୍କ ରାଣୀଙ୍କ ଦ୍ୱାରା ମୁଖଦ୍ୱାର ନାଟ ମଣ୍ଡପରେ ବିଗ୍ରହ ପ୍ରତିଷ୍ଠା କରାଯାଇ ପ୍ରଭୁ ଗୋପୀନାଥ ଦେବଙ୍କ ନୀତିକାନ୍ତି ଚାଲୁଅଛି। ହେଲେ ଅସମ୍ପୂର୍ଣ୍ଣ ଅଧାଗଢ଼ା ହୋଇ ରହିଥିବା ଐତିହ୍ୟ ମନ୍ଦିରରୁ ପଥର ଖସୁଥିବାରୁ ଗୋପୀନାଥଙ୍କ ବିଗ୍ରହ ପାଇଁ ବିପଦ ସାଜିଛି। ପିପିଲି ଦାଣ୍ଡମୁକୁନ୍ଦପୁର ଗୋପୀନାଥ ଦେବଙ୍କ ଅସମ୍ପୂର୍ଣ୍ଣ ମନ୍ଦିରରୁ ଏବେ ପଥର ଖସୁଛି। ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀଙ୍କ ଦୀର୍ଘ ଦିନ ଧରି ଅଭିଯୋଗ କରି ଆସୁଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଐତିହ୍ୟ ମନ୍ଦିର। କୁହାଯାଏ, ପିପିଲି ଅଞ୍ଚଳର ଏହି ଅସମ୍ପୂର୍ଣ୍ଣ ମନ୍ଦିର ପ୍ରାୟ 2 ଦଶନ୍ଧି ଅର୍ଥାତ୍ 1566 ମସିହାରେ ନିର୍ମାଣ କରାଯାଇଥିଲା। ଆଉ ଏହାକୁ ନିର୍ମାଣ କରୁଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ। ରାଜା ମୁକୁନ୍ଦ ଦେବଙ୍କ ଗୌରାହାଟିକିରି ଯୁଦ୍ଧରେ ଦେହାନ୍ତ ହେବା ପରେ ନିର୍ମାଣାଧୀନ ଏହି ମନ୍ଦିର ଅସମ୍ପୂର୍ଣ୍ଣ ହୋଇ ରହିଗଲା। ଏହାପରେ ରାଜା ମୁକୁନ୍ଦ ଦେବ ଗାଁ ବସାଇବା ପାଇଁ ପୂର୍ବରୁ ଆଣିଥିବା ଦୁଇଟି ବ୍ରାହ୍ମଣ ପରିବାରଙ୍କ ଦ୍ୱାରା ମୁକୁନ୍ଦ ଦେବଙ୍କ ରାଣୀ ଉକ୍ତ ଅସମ୍ପୂର୍ଣ୍ଣ ମନ୍ଦିରର ନାଟ ମଣ୍ଡପରେ ପ୍ରଭୁ ଗୋପୀନାଥ ଦେବଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଆଜି ସୁଦ୍ଧା ମଧ୍ୟ ଉକ୍ତ ନାଟ ମଣ୍ଡପରେ ପ୍ରଭୁ ଗୋପୀନାଥ ଦେବଙ୍କ ପୂଜା ପାଉଛନ୍ତି। ହେଲେ ଏବେ ଉକ୍ତ ନାଟ ମଣ୍ଡପକୁ ବିପଦ ସାଜିଛି ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅସମ୍ପୂର୍ଣ୍ଣ ମନ୍ଦିର। ତେବେ ଉକ୍ତ ନାଟ ମଣ୍ଡପର ଠିକ୍ ପଛପଟେ ଅଧାଗଢ଼ା ବା ଅସମ୍ପୂର୍ଣ୍ଣ ମନ୍ଦିର ରହିଥିବାରୁ ମନ୍ଦିରଟି ନାଟ ମଣ୍ଡପ ପଟକୁ ଢଳିବାକୁ ଲାଗିଲାଣି। ଯଦି ଏହା ଭାଙ୍ଗେ, ତାହେଲେ ନାଟ ମଣ୍ଡପ ସହିତ ପ୍ରଭୁ ଗୋପୀନାଥ ଦେବଙ୍କ ବିଗ୍ରହକୁ ମଧ୍ୟ ସୁରକ୍ଷା କରାଯାଇ ପାରିବନି ବୋଲି ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ କହିଛନ୍ତି। ସେପଟେ ରାଜାଙ୍କ ଦ୍ୱାରା ନିର୍ମିତ ଏହି ଐତିହ୍ୟ ମନ୍ଦିର ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ଅଧାରୁ ନିର୍ମାଣ କାର୍ଯ୍ୟ ବନ୍ଦ ହେବା ଫଳରେ ଏହା ବିପଦ ସଂକୁଳ ଅବସ୍ଥାକୁ ଆସିଛି। ମନ୍ଦିରରୁ ପଥର ଖଣ୍ଡ ଖସି ପଡୁଥିବା ବେଳେ ଭକ୍ତଙ୍କ ପାଇଁ ରହିଛି ବେଶ ବିପଦପୂର୍ଣ୍ଣ। ଏଥିସହ ମନ୍ଦିରର ମୂଳଦୁଆ ଦୁର୍ବଳ ହେବାରୁ ମନ୍ଦିର ପଥର ଖଣ୍ଡରେ ଫାଟ ସୃଷ୍ଟି ହୋଇଛି। ପୂର୍ବରୁ ରକ୍ଷଣାବେକ୍ଷଣର ଅଭାବ ପାଇଁ ଅର୍ଦ୍ଧନିର୍ମିତ ମନ୍ଦିର ସାଜିଛି ବିପଦ ସଂକୁଳ। ଏନେଇ ଶ୍ରୀ ଗୋପୀନାଥ ଦେବ ମନ୍ଦିର ଟ୍ରଷ୍ଟ ତରଫରୁ ଏଣ୍ଡୋମେଣ୍ଟ କମିଶନର ସହ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲେ ସୁଦ୍ଧା କିଛି ଫଳପ୍ରଦ ହୋଇନାହିଁ ବୋଲି ଟ୍ରଷ୍ଟି ମେମ୍ବରମାନେ ଅଭିଯୋଗ କରି ଏହାର ତୁରନ୍ତ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ପୁରାତନ ମନ୍ଦିର, ଯେଉଁ ମନ୍ଦିର 1566 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ଅମଳରେ ଆରମ୍ଭ କରାହେଇଥିଲା। 68ରେ ତାଙ୍କର ଯୁଦ୍ଧରେ ଦେହାନ୍ତ ପରେ ମନ୍ଦିର ତ ସେଇଭଳି ଅବସ୍ଥାରେ ରହିଗଲା। ତା ଆଗରେ ଥିବା ଯେଉଁ ନାଟ ମଣ୍ଡପ, ନାଟ ମଣ୍ଡପକୁ ମୁଖ୍ୟ ମନ୍ଦିର ଭାବରେ ଗ୍ରହଣ କରି ତା ଭିତରେ ବିଗ୍ରହ ପ୍ରତିଷ୍ଠା କରାହେଲା। ସେତେବେଳର ରାଣୀ ସେ ଆଣିଥିବା ଦୁଇ ବ୍ରାହ୍ମଣ ପରିବାରଙ୍କ ଜରିଆରେ ଏହାକୁ କରିଥିଲେ।
ଏବେ ଯେଉଁ ସମସ୍ୟା?
ଏବେ ସମସ୍ୟା ହେଉଛି, 1568ରୁ ଆଜିକି 2025 ମସିହା, ଏ ଯେତେ ଦିନ ହେଲା, ୟା ଭିତରେ ମନ୍ଦିରରେ କୌଣସି କାର୍ଯ୍ୟକ୍ରମ କରାହେଇନି। ନା ପୁନରୁଦ୍ଧାର ହେଇଛି, ନା ତାର ରକ୍ଷଣାବେକ୍ଷଣ ହେଇଛି, କିଛି ହେଇନି। ଜରାଜୀର୍ଣ୍ଣ ଅବସ୍ଥାରେ ସେମିତି ପଡ଼ିକି ରହିଛି।
ଗଜପତି ମହାରାଜାଙ୍କ ରାଜୁତି କାଳରେ କଳା ପାହାଡ଼ ନାମକ ଜଣେ ବ୍ୟକ୍ତି ଓଡ଼ିଶାରେ ଯେଉଁ ଉପଦ୍ରବ କରିଥିଲେ, ସେ ଉପଦ୍ରବର ଗୋଟିଏ ଶିକାର ହେଇଛନ୍ତି ଏ ମନ୍ଦିର, ଗୋପୀନାଥ ମନ୍ଦିର। ସେହି କାଳୁ ଏ ଭଗ୍ନ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଥିରୁ ପଥର ମନୁ ଖସି ପଡ଼ୁଛି ଏବଂ ପୂର୍ବପଟରେ ଥିବା ନାଟମଣ୍ଡପକୁ ପଶ୍ଚିମପଟ ମନ୍ଦିର ନବଗ୍ରହ ପଥର ଢଳିକି ରହିଲେଣି। ସେଇ ଯଦି ଖସି ପଡ଼େ, ତେବେ ପୂର୍ବପଟ ମନ୍ଦିର ସହିତ ମୂର୍ତ୍ତି ବିସର୍ଜନ ହେଇଯିବେ। ତେଣୁ ଏହାକୁ ଯଥାଶୀଘ୍ର ସରକାର, ରଜା ଥିଲେ କରିଥିଲେ, ବର୍ତ୍ତମାନ ରଜା ହେଉଛନ୍ତି ସରକାର। ସରକାରଙ୍କ ନିବେଦନ କରୁଛୁ, ସେ ୟାକୁ ପୁନରୁଦ୍ଧାର କରନ୍ତୁ, ନଚେତ ନୂଆ ମନ୍ଦିର କରିଦିଅନ୍ତୁ, ନହେଲେ ଏ ଐତିହ୍ୟ ରହିବ ନାହିଁ। ଯଦି ଏ ଐତିହ୍ୟ ଉଡ଼ିଯିବ, ଓଡ଼ିଶାର ଗୋଟେ ବଡ଼ ଐତିହ୍ୟ ଉଡ଼ିଯିବ। ତେଣୁ ସରକାର ଓଡ଼ିଆ ପାଇଁ ଆସିନାହାନ୍ତି, ସେ ଗଢ଼ିବା ପାଇଁ ଆସିଛନ୍ତି, ଗଢ଼ୁଛନ୍ତି ବି। ତେଣୁ ୟାକୁ ଗଢ଼ନ୍ତୁ। ଆମେ ସମସ୍ତେ ସମସ୍ତଙ୍କର ମକୁନ୍ଦପୁର ଆପଣ ଯାହାଙ୍କୁ ପଚାରିବେ, ଗୋଟିଏ କଥା ସମସ୍ତେ କହିବେ ଯେ ଗୋପୀନାଥ ମନ୍ଦିର ପୁନରୁଦ୍ଧାର। ତେଣୁ ଏହାକୁ ଚେଷ୍ଟା କରି କରାଯାଉ, ଆମେ ଏହା ନିବେଦନ କରୁଛୁ ସରକାରଙ୍କୁ।